ହିଞ୍ଜିଳିକାଟୁ ସହରର ସର୍ବପୁରାତନ ସାମାଜିକ ତଥା ଆଧ୍ୟାତ୍ମିକ ସଂଗଠନ ଗାୟତ୍ରୀ ପରିବାର ପରିସରରେ ପାଳିତ ହୋଇଛି ଆନ୍ତର୍ଜାତିକ ଯୋଗ ଦିବସ। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀ ସୁଭାଷ ଚନ୍ଦ୍ର ପଲାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀ ଶରତ ମହାରଣା, ଶ୍ରୀ ରବୀନ୍ଦ୍ର ଗୌଡ଼ ଓ ମୁଖ୍ୟ ବକ୍ତା ଭାବେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଶରତ ମହାରଣା, ଶ୍ରୀ ରବୀନ୍ଦ୍ର ଗୌଡ଼ ଓ ମୁଖ୍ୟ ବକ୍ତା ଭାବେ ଗାୟତ୍ରୀ ପରିବାର ଭୁବନେଶ୍ୱର ଜୋନ୍ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ଯୋଗ ଦେଇଥିଲେ। ଯୋଗଧାମର ପରିଜନ ବୃନ୍ଦ ଯୋଗ ପ୍ରତିଜ୍ଞା କରିବା ସହ ବିଭିନ୍ନ ଯୋଗ ପ୍ରଦର୍ଶନ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ମିଶ୍ର ଯୋଗ ଦ୍ୱାରା ନିରୋଗ ଜୀବନଯାପନ ସହ ସାରା ବିଶ୍ୱକୁ ଏକ ସୂତ୍ରରେ ବନ୍ଧାଯାଇପାରିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସେପରି ଅନୁରୂପ ଭାବେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ କରୁଣାକର ବାଡ଼ତ୍ୟାଙ୍କ ସଂଯୋଜନାରେ ପତଞ୍ଜଳି ପ୍ରଭାତ ଶାଖାର ବହୁ ସଦସ୍ୟ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଗାୟତ୍ରୀ ପରିବାରଠାରେ ଅଶୋକ ଭାଇ ଓ ରଞ୍ଜନ ଭାଇ ସଂଯୋଜନା କରିଥିବା ବେଳେ ଶ୍ରୀ ହୃଦାନନ୍ଦ ରାଣା ଧନ୍ୟବାଦ ଅର୍ପଣ କରିଥିଲେ। ସହରର ଶତାଧିକ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଯୋଗାଭ୍ୟାସକୁ ପ୍ରତ୍ୟହ କରିବା ପାଇଁ ସଂକଳ୍ପ ନେଇଥିଲେ।
ଆମେ ଏସବୁ କରିବା ଆବଶ୍ୟକ।
वीरभद्रासन चत्वारि क्रमशः 1, 2, 3।
ବୀରତାର ପରିଚୟ ଆସନ ମାଧ୍ୟମରେ ପ୍ରଦାନ କରାଯିବ।
4, 5, 6, क्रमशः 2, 1।
ବିଲୋମ କପାଳଭାତି, ସୂର୍ଯ୍ୟ ନମସ୍କାର କରିବା ଆଜିର ଏ ଯୋଗ ଦିବସେ ଦେହ ପାଇଁ ଭଲ ଅଟେ। ଯୋଗ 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 ଦେହ ପାଇଁ ଭଲ ଅଟେ। ଯୋଗ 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 ମନ ପାଇଁ ଭଲ ଅଟେ।
ହିଞ୍ଜିଳିରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।